Hi everyone, welcome to Easy Competitive Classes. So in this video we will discuss lecture 5. Okay, ତ already ଆମେ 1, 2, 3, 4 discuss କରିଛୁ। ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ତ ସେସବୁ ଯାଇ ଦେଖିପାରିବ, ପ୍ଲେଲିଷ୍ଟରେ ଅଛି। ଓକେ, ତ ଇଏ ହେଉଛି ଯେଉଁ OPSC ମେନ୍ସର ସବୁ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରୁଛୁ, ଯେଗୁଡ଼ାକି IASର PYQ ମଧ୍ୟ ରହୁଛି। ଓକେ, ତ ବହୁତ ମାତ୍ରାରେ ହେଲ୍ପଫୁଲ୍ କରିବ ଡେଫିନେଟଲି, ସେସବୁ ଦେଖିବା ବି ଦରକାର। ତ ଆଜି ହେଉଛି ଆମେ ହେଉଛି GS 1ର, ତୁମର ଯେଉଁ ପେପର GS 1ର ତ ପାର୍ଟିକୁଲାର ଗୋଟେ କ୍ୱେଶ୍ଚନ୍ ଉପରେ ଏଠି ଡିସ୍କସ୍ କରିବା। ଓକେ, ତ ଟ୍ରାଏ କରିବା ଯେମିତିକା କ୍ଲିୟରଲି ସବୁ ଜିନିଷ ବୁଝି ହେବ। ଓକେ, ତ without wasting time let's start. ଏଠି ଦେଖ, ସ୍କ୍ରିନ୍ରେ ଦେଖିପାରୁଥିବ, ଏଠି ହେଉଛି କ୍ୱେଶ୍ଚନ୍ ତୁମର ଦିଆଯାଇଛି। କ'ଣ ଦିଆଯାଇଛି ନା ସିମ୍ପଲ୍ କ୍ୱେଶ୍ଚନ୍ ରଖାହେଇଛି, ସେଭଳିଆ କିଛି ବି ଏଠି ରିଡ୍ ହେବାର ନାହିଁ। ଏଠି ରଖାହେଇଛି କ'ଣ? ହଁ, ପଜ୍ କର ଏବଂ ନିଜ ତରଫରୁ ଟିକେ ପଢ଼ ୟାକୁ। କ'ଣ ଦିଆହେଇଛି ନା ସିମ୍ପଲ୍ ଦିଆହେଇଛି, ଦେଖ, ଆର୍ ଟଲରେନ୍ସ ଆଣ୍ଡ ହେଉଛି ଆସିମିଲେସନ୍ ଆଣ୍ଡ ପ୍ଲୁରାଲିଜିମ୍। ଓକେ, ତ ଏ ତିନିଟା ଟର୍ମ ଦିଆହେଇଛି, ତାକୁ ହାଇଲାଇଟ୍ କର, ଟଲରେନ୍ସ, ଆସିମିଲେସନ୍ ଆଣ୍ଡ ହେଉଛି ପ୍ଲୁରାଲିଜିମ୍। ଆର୍ ହେଉଛି ଏଇ ତିନିଟା ଜିନିଷ, ଇଏ ହେଉଛି key element in the making of an Indian form of secularism. ତ ଯେମିତିକା ମୁଁ ପ୍ରିଭିୟସଲି ବି କହିଥିଲି, ତ କ୍ୱେଶ୍ଚନ୍ରେ ହିଁ ଆନ୍ସର୍ ଦେଖାଯାଉଥିବା ଦରକାର। ଓକେ, ତ ଏଇ ଜିନିଷଟାକୁ ଆମକୁ ହେଉଛି ଜଷ୍ଟିଫାଇ କରିବା ପାଇଁ ପଡ଼ିବ। ତ I Hope ଇଏ ହେଉଛି ବୁଝା ପଡ଼ୁଛି ଯେ ଆକ୍ଚୁଆଲି ଜିନିଷଟା କ'ଣ କୁହାଯାଉଛି ଏଠି, ଠିକ୍ ନା ନାହିଁ? ତ ଏଇଠି ପଚରାଯାଉଛି ଯେ ଟଲରେନ୍ସ, ଯେଉଁ ସହିଷ୍ଣୁତା କୁହାଯାଏ ବା ସହନଶୀଳ, ଠିକ୍? ତ ଟଲରେନ୍ସ ହେଲା କିମ୍ବା ଆସିମିଲେସନ୍ ଏବଂ ତୁମର ପ୍ଲୁରାଲିଜିମ୍, ଏଇ ଯେଉଁ ତିନିଟା ଟର୍ମ, ଏଇଗୁଡ଼ା ହେଉଛି ଆମର ହେଉଛି ଯେଉଁ ଇଣ୍ଡିଆନ୍ ଫର୍ମ ଅଫ୍ ସେକୁଲାରିଜିମ୍ ବା ଧର୍ମ ନିରପେକ୍ଷତାକୁ ଇଏ ମାନେ ହେଉଛି ତିଆରି କରୁଛନ୍ତି। ୱାନ୍ ଟାଇପ୍ ପଚରାଯାଉଛି ତୁମକୁ। ଓକେ, ହଁ କି ନା ନାହିଁ? ଯଦି ହଁ, ତ ତାକୁ ଜଷ୍ଟିଫାଇ କରିବ, ଯଦି ନା, ତ କ'ଣ ପାଇଁ ନା, ତାକୁ ଜଷ୍ଟିଫାଇ କରିବା ଦରକାର। ଏଇଠି ହେଉଛି କ୍ୱେଶ୍ଚନ୍ କହୁଛି। ତ ଏରାଉଣ୍ଡ ଇଏ ହେଉଛି ଦେଖିବ 10 ମାର୍କ ଆସିପାରେ, ଆଇଦାର ହେଉଛି ତୁମର 15 ମାର୍କ ଆସିପାରେ, ଆଇଦାର ହେଉଛି କହିହେବନି 20 ବି ଆସିପାରେ। କ୍ଲିଅର? ତ ନ୍ୟୁ ପ୍ୟାଟର୍ନର ତ ସେଇ ଢାଞ୍ଚା ଅନୁଯାୟୀ ଇଏ ଆସିବ। ତ ୱିଥାଉଟ୍ ୱେଷ୍ଟିଂ ଟାଇମ୍ ଆମେ ଏହାକୁ ଆଗେଇବା, ପ୍ରୋସିଡ଼ କରିବା। ଓକେ, ତ ଏଠି ଦେଖ, ଏଇ କ୍ୱେଶ୍ଚନ୍କୁ ଯେତେବେଳେ ଆଟେଣ୍ଡ କରିବ, ତ ଏଠି ହେଉଛି ଧ୍ୟାନ ରଖିବା ଦରକାର ଯେ ପ୍ରଥମ ଆମକୁ ହେଉଛି ଗୋଟେ ଜିନିଷ ଏଠି କ୍ଲିଅରଲି ଦେଖାଯାଉଛି। କ'ଣ ଦେଖାଯାଉଛି ଦେଖ, କ୍ଲିଅରଲି ଇନ୍ the sense ଏଇଠି ଦେଖାଯାଉଛି Indian form of secularism, right? ଦିଆହେଇଛି ନା ନାହିଁ? ଇଣ୍ଡିଆନ୍ ଫର୍ମ ଅଫ୍ ସେକୁଲାରିଜିମ୍। ତ ଖାଲି ବି ସେକୁଲାରିଜିମ୍ କହିଦିଆହେଇଥାନ୍ତା। ତ ଇଣ୍ଡିଆନ୍ ଫର୍ମ ଅଫ୍ ସେକୁଲାରିଜିମ୍ କହିବା ମାନେ ଏଟା କ'ଣ? ତ ଦୁଇଟା ଫର୍ମ ତୁମେ ଜାଣିଥିବ, ୱେଷ୍ଟର୍ଣ୍ଣର ସେକୁଲାରିଜିମ୍ ଆଉ ଇଣ୍ଡିଆର ସେକୁଲାରିଜିମ୍, ଇଏ ବହୁତ ଡିଫରେଣ୍ଟ ରହୁଛି, ଠିକ୍ ନା ନାହିଁ? ତ ଏଇଠି ଲେଖିଦେଉଛି, ନହେଲେ ବୁଝ ଆଗ ଏଇ ଜିନିଷ, କ୍ୱେଶ୍ଚନ୍ ଆଗ ବୁଝ, ତାପରେ ହେଉଛି ଆନ୍ସର୍। ଏସବୁ ଲେଖା ହେଇଛି ବି, ଏଇ ଫର୍ମରେ ଆମେ ତାକୁ ଦେଖିବା। ଓକେ, ତ ଏଇଠି ହେଉଛି ଦେଖ, ୱେଷ୍ଟର୍ଣ୍ଣ ଯେଉଁ ଆମେ କହୁଛେ, ତୁମର ଯେଉଁ ୱେଷ୍ଟର୍ଣ୍ଣ ନେସନ୍ ଗୁଡ଼ା ଯାହା ବି ସବୁ ରହିଲେ, ଆଉ ହେଉଛି ଆମର ଇଣ୍ଡିଆନ୍ ଇୟର ସପୋଜ ରହିଲା, ତ କୁହାଯାଏ ଯେ ଏଇ ଯେ ୱେଷ୍ଟର୍ଣ୍ଣ ସବୁ ଯାହା ବି ସବୁ ସେକୁଲାରିଜିମ୍, ତାଙ୍କର ଯେଉଁ ଫର୍ମ ଅଫ୍ ସେକୁଲାରିଜିମ୍ଟା ଇଏ ହେଉଛି ନେଗେଟିଭ୍ କନସେପ୍ଟ ବୋଲି ମାନାଯାଏ। ସେଇଭଳିଆ ଯଦି ଆମର ଇଣ୍ଡିଆନ୍ କନସେପ୍ଟଟା ଯଦି ଦେଖିବା, ଇଏ ହେଉଛି ଇଣ୍ଡିଆନ୍ ସେକୁଲାରିଜିମ୍ର ଇଏ ପଜିଟିଭ୍ କନସେପ୍ଟ ବୋଲି ମାନାଯାଏ। ତ କ'ଣ ପାଇଁ ନା ଇଏ ବି ଜାଣିବା ଦରକାର, କାରଣ ଏ ପ୍ରିଲିମିନାରୀ ବି ତୁମର କ୍ୱେଶ୍ଚନ୍ ଛୋଟ ଛୋଟ ରହୁଛି ଷ୍ଟେଟମେଣ୍ଟ ୱାଇଜ୍ରେ। ସେମିତି ବି ମୁଁ ଏଇଟା ନହେଲେ କହିନଥାନ୍ତି। ଜିନିଷ ହେଉଛି ରହୁଛି ଏସବୁ ପ୍ରିଲିମିନାରୀ ଯେ ଏକ୍ଜାମ୍ ଦେଉଛ, ଷ୍ଟେଟମେଣ୍ଟ ବେସ୍ ଆସିଗଲାଣି, ତ ସେ ପ୍ରିଭିୟସ୍ ପ୍ୟାଟର୍ନ ହିଁ ତୁମର ନାହିଁ। କ୍ଲିୟର? ତ ଓଲ୍ଡ ପ୍ୟାଟର୍ନ ଯେଉଁ ଥିଲା ସେ ପ୍ୟାଟର୍ନ ବି ନାହିଁ, ତ ନ୍ୟୁ ପ୍ୟାଟର୍ନରେ ବି ଏଇସବୁ କ୍ୱେଶ୍ଚନ୍କୁ ବି ଫ୍ରେମ୍ କରିକିନା ତୁମକୁ ଆନାଲାଇଜ୍ କରିବା ପାଇଁ ବି ପଚାରି ଦେଉଛି କ୍ୱେଶ୍ଚନ୍, ସେଇପାଇଁ ଟିକେ କହିଦେଉଛି। ତ ଏଇ ଯେଉଁ ୱେଷ୍ଟର୍ଣ୍ଣ ଫର୍ମଟାକୁ କ'ଣ ପାଇଁ ନେଗେଟିଭ୍ କୁହାଯାଏ ନା ନେଗେଟିଭ୍ କହିବା ମାନେ ଏଇ ଯେଉଁ ୱେଷ୍ଟର୍ଣ୍ଣ ଫର୍ମକୁ, କାରଣ ଏଠି ଯେଉଁ ତାଙ୍କ ରାଷ୍ଟ୍ର ଧର୍ମଠାରୁ ମାନେ ଅଲଗା ରହିଥାଏ। ମାନେ ଇନ୍ the sense ଯଦି କହିବି, ଗୋଟେ ଷ୍ଟେଟ୍, ଗୋଟେ ହେଉଛି ଷ୍ଟେଟ୍ ତାଙ୍କର ଯେ ରାଷ୍ଟ୍ର ଯେଟାକୁ କହୁଛେ ଆମେ ଓଡ଼ିଆରେ, କ୍ଲିଅର? ତ ଏଇ ଷ୍ଟେଟ୍ଟା ସେପାରେଟ୍ ରହିଥାଏ ଧର୍ମଠାରୁ ବା ରିଲିଜନ୍ ଠାରୁ। କ୍ଲିଅର? ଇଏ ହେଉଛି ଜାଣିବା ଦରକାର, ମାଇଣ୍ଡରେ ହେଉଛି ଗୋଟେ ଜିନିଷ କ୍ଲିଅର ରହିବା ଦରକାର, ରିଲିଜନ୍ ଠାରୁ ଇଏ ହେଉଛି ଅଲଗା ରହିଥାଏ। ତ ସେଇପାଇଁ ଏହାକୁ ଟିକେ ନେଗେଟିଭ୍ କନସେପ୍ଟ ବୋଲି ଆମେ ମାନୁ। କିନ୍ତୁ କହିବା ମାନେ ଆହୁରି ବି ବହୁତ ଜିନିଷ ଅଛି ତା ଭିତରେ, ଏତେ ଯିବାନି, ଯେହେତୁ ଆମକୁ କ୍ୱେଶ୍ଚନ୍ ଏଇଠି ଖାଲି ବୁଝେଇବା ପାଇଁ କହିଦେଉଛି। କାରଣ କ୍ୱେଶ୍ଚନ୍ ଏଇଠି ଟେକେଲେ ଆମେ 10 ମାର୍କ ଭିତରେ, ଆପ୍ରୋପ୍ରିଏଟ୍ 150 ୱାର୍ଡ଼ ଭିତରେ, ଓକେ, କିମ୍ବା 15 ମାର୍କର ଯଦି ଆସିଲା 250 ୱାର୍ଡ଼ ଉପରେ ଆମେ ତାକୁ ଟେକେଲ୍ କରିବା ପାଇଁ ପଡ଼ିବ। ଏକ୍ଜାମିନରକୁ ଦେଖାଇବା ପଡ଼ିବ ଯେ ଏଠି ହେଉଛି ଆମେ କ'ଣ ଜିନିଷଟା ଯିଏ ଭଳିଆ ଡିମାଣ୍ଡ କରୁଛି, ତାକୁ ହେଉଛି କ୍ଲିଅରଲି ଭିଜିବୁଲ୍ ହେବା ଦରକାର ଆନ୍ସର୍ରେ, ତେବେ ଯାଇକିନା କମ୍ପିଟିସନ୍ରେ ଏସବୁ ଜିନିଷ ମାର୍କ ଫ୍ଲେକ୍ସିବୁଲ୍ ହେବ। ଓକେ।
ଦେଖ, ଇଣ୍ଡିଆନ୍ କନସେପ୍ଟଟାକୁ କ'ଣ ପାଇଁ ପଜିଟିଭ୍ କୁହାଯାଏ? ସିମ୍ପଲ୍ ଜିନିଷ ଯେ ଇଣ୍ଡିଆନଟା ପଜିଟିଭ୍ ମାନେ କାରଣ ଏଠି ଯେଉଁମାନେ ବି ଆମର ଯାହା ବି ରହିଯାଏ, ସବୁ ଧର୍ମକୁ ବା ସବୁ ରିଲିଜିଅନ୍କୁ ଏଠି ଗୋଟେ ଇକ୍ୱାଲ୍ ରେସ୍ପେକ୍ଟ ଦିଆଯାଏ। କ୍ଲିଅର୍? ପ୍ରତ୍ୟେକ ଧର୍ମକୁ ଗୋଟେ ସମ୍ମାନ ଦିଆଯାଇଥାଏ। ସେମିତି ନୁହେଁ ଯେ ଅଲଗା କରି ଦିଆଯାଏନି କେବେ ରାଷ୍ଟ୍ରଠୁ। କିନ୍ତୁ ଏଠି ପ୍ରତ୍ୟେକ ଇକ୍ୱାଲ୍ ମାନେ କ'ଣ କହିବି, one type of equal respect to all religion ଯେଟା କୁହାଯାଏ। ଓକେ, ତ ଏଠି ମାନେ କ'ଣ, ଲୋକମାନେ ତାଙ୍କର ଧର୍ମ ଅନୁଯାୟୀ, ଧରାଯାଉ ଶିଖ ଧର୍ମର ପଗଡ଼ି ପିନ୍ଧିବା ଥିବ ତ ପିନ୍ଧିପାରିବେ, କିଛି ନାହିଁ। କ୍ଲିଅର୍? ତ ତାକୁ ଯେ ଆମେ ଦେଖିନା କିଛି ଏଇ କରିବା, ସେଭଳିଆ ରିଆକ୍ଟ ନାହିଁ। ତ ପ୍ରତି ଧର୍ମ ପ୍ରତି ଗୋଟେ ଆମର ଯେ ସମ୍ମାନଟା ରହିବ, ତ ସେଇ ଜିନିଷଟା ଏଠି ବଜାୟ ରଖିବା ପାଇଁ ପୁରା ୱାନ୍ ଟାଇପ୍ ଅଫ୍ କହିବା ମାନେ ହେଉଛି ଆମେ ତାକୁ ଗୋଟେ ମାନେ ରେସ୍ପେକ୍ଟ ଦେବା ପ୍ରତି ଜିନିଷକୁ, ସେଇ ପାଇଁ ପଜିଟିଭ୍ କୁହାଯାଏ। ଓଭରାଲି ବୁଝିହେଲା କ୍ୱେଶ୍ଚନ୍? ତ ଆଉ ଥରେ ପଢ଼ କ୍ୱେଶ୍ଚନ୍ ଏଗେନ୍। କ'ଣ ପାଇଁ ପଢ଼ା କରୁଛି? ତ ଏଇ ଜିନିଷ ସବୁ ତେବେ ଯାଇକିନା ମାଇଣ୍ଡରେ କ୍ଲିକ୍ ହେବ। ଯେଉଁମାନେ ବି ଏମିତି ବି ଥିବେ ପିଲା, ତ ତାକୁ ହେଉଛି ମାନେ କ'ଣ ହେବ, ଏଇ ଜିନିଷ କ୍ଲିୟରିଟି ରହିବ। ଓକେ, ଏଗେନ୍ ପଢ଼ କ୍ୱେଶ୍ଚନ୍। କ'ଣ କୁହାଯାଇଛି? ଆର୍ ଟଲରେନ୍ସ, ଆସିମିଲେସନ୍ କହିବି, ପ୍ରତି ଟର୍ମ କହିବି। ଟଲରେନ୍ସ, ଆସିମିଲେସନ୍ ଏଣ୍ଡ ହେଉଛି pluralism are the key element in making of Indian form of secularism, ଏଇ କଥା କୁହାଯାଉଛି। କ୍ଲିୟର? ତ ସେକୁଲାରିଜିମ୍ କ'ଣ ଜିନିଷଟା ବୁଝି ହେଉଛି, ଧର୍ମ ନିରପେକ୍ଷତା କହିଲେ ଏବେ। ଓକେ, ଆଉ ଯେଉଁ ତୁମର ପାର୍ଟିକୁଲାର ରହିଲା ଟଲରେନ୍ସ କଥା ଏବେ ଯିବା। ଏଇଠି ସବୁ ଲେଖା ହେଇଛି, ମୁଁ ଖାଲି କହିଦେବି ଟିକେ। ଓକେ, ତାକୁ ନିଜ ଫର୍ମରେ ବି ତୁମେ ତାକୁ ଡିଜାଇନିଂ କରିପାରିବ କ୍ୱେଶ୍ଚନ୍, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିବା ଦରକାର। ଆଉ ନ ବୁଝିଥିଲେ ଏସବୁ ଜିନିଷ କେବେ ବି ସେଇ ଯେତେ ବି ଷ୍ଟାଣ୍ଡାର୍ଡ଼ ଆନ୍ସର୍ ରହିଲେ ବି ସେଟା ଲାଭ ହେବନି କିଛି। ଓକେ, ତ ଦେଖ, ଏବେ ବୁଝିହେଲା? ସେଇ ପାଇଁ କ୍ୱେଶ୍ଚନ୍କୁ ଇଣ୍ଡିଆନ୍ ଫର୍ମ କଥା ଲେଖା ହେଇଛି। ଓକେ, ତ ଏଠି ହେଉଛି ଏଇ ଯେଉଁ ଆମର ଇଣ୍ଡିଆନ୍ ଫର୍ମକୁ ତିଆରି କରିବା ପାଇଁ ତାହେଲେ ସହିଷ୍ଣୁତାଟା ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ। ଆଚ୍ଛା, ଏବେ ମୁଁ କହୁଛି ଏଇ ଯେଉଁ what is, ମୁଁ ଯଦି କହିବି ପାର୍ଟିକୁଲାର, କାରଣ ଦେଖ, ଏଇ ଯେଉଁ ସେକୁଲାରିଜିମ୍ ଗୋଟେ ଛୋଟ ଜିନିଷ କହୁଛି। ଦେଖ, ଏସବୁ ଜିନିଷ, ଏଇ ଯେଉଁ ସେକୁଲାରିଜିମ୍ ଯେଉଁ ଆମେ ପାର୍ଟିକୁଲାରଲି କହୁଛେ, ଧର୍ମ ନିରପେକ୍ଷତା, ଇଏ ସ୍ୱାଗତ କରିଥାଏ ମୁଁ ଯଦି କହିବି କାହାକୁ ନା ଏଇ ଯେଉଁ ପ୍ଲୁରାଲିଜିମ୍କୁ। ଓକେ, ଯେଉଁ ପ୍ଲୁରାଲିଜିମ୍ କହୁଛ, ୟାକୁ ସ୍ୱାଗତ କରିଥାଏ। ପ୍ଲୁରାଲିଜିମ୍ ଇନ୍ the sense କ'ଣ? ପ୍ଲୁରାଲିଜିମ୍ ମାନେ କିଛି ନୁହେଁ, ସିମ୍ପଲ୍ ଜିନିଷ ଗୋଟେ ହେଉଛି ବହୁ ଧର୍ମର ମାନେ ଲୋକମାନେ ଯଦି କହିବି ବିଭିନ୍ନ ପ୍ରକାର, ଆମ ଜାଣିଛ ତ ଇଣ୍ଡିଆରେ ହେଉଛି ୟୁନିଟି ଇନ୍ ଡାଇଭର୍ସିଟି ମଧ୍ୟ କୁହାଯାଇଥାଏ, ଠିକ୍ ନା? ବହୁ ଧର୍ମର ଲୋକ ଗୋଟେ ଜାଗାରେ, ପାର୍ଟିକୁଲାର ଗୋଟେ ପ୍ଲେସ୍ ଉପରେ ବହୁ ଧର୍ମର ଲୋକ, ଇଏ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ତ ବିଭିନ୍ନ ପ୍ରକାର ଲୋକ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସହବାସ କରିବା ବା ବସବାସ କରିବାକୁ କୁହାଯାଏ ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ଲୁରାଲିଜିମ୍ କନସେପ୍ଟଟା କହିଲି। ଓକେ, ମାନେ ସବୁ ଗୋଷ୍ଠୀ କହିପାର, ମାନେ ଗୋଟେ ସ୍ୱାଧୀନ ଭାବରେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କ ନିଜର ଗୋଟେ ଟ୍ରାଡ଼ିସନ୍କୁ ସେମାନେ ଫଲୋ କରିପାରିବେ, ଗୋଟେ ପ୍ରଥାକୁ ଯେଟା କହୁଛ ତୁମେ ପାଳନ କରିପାରୁଥିବେ, ତ କିଛି ରୋକ ଲାଗୁନଥିବ ଯେ ସମାଜଟାରେ। ତ ସେଇ ଜିନିଷଟାକୁ ପାର୍ଟିକୁଲାରଲି କୁହାଯାଇଥାଏ ତୁମର ପ୍ଲୁରାଲିଜିମ୍। I think ଇଏ କ୍ଲିୟର ରହୁଛି, ଠିକ୍ ନା ନାହିଁ? ତ ଏଇ ହେଉଛି କଥା, ବୁଝିବା ଦରକାର। ବୁଝିଲେ ହେଉଛି ସବୁ କ୍ୱେଶ୍ଚନ୍ ତୁମକୁ ମାଇଣ୍ଡରେ ଏତେ ସବୁ ମନେ ରଖିବା ପାଇଁ ହେବନି, ଏକ୍ଜାମ୍ ହଲ୍ରେ ଡାଇରେକ୍ଟ ରିପ୍ରଡ୍ୟୁସ୍ କରିଦେବ ୱିଥିନ୍ ଟାଇମ୍ ଭିତରେ। ଓକେ, ତ ଏଇ ହେଉଛି କଥା। ତ ଦେନ୍ ଯଦି ମୁଁ କହିବି ଆଉ ଗୋଟେ କ'ଣ କହିଲା, ଆସିମିଲେସନ୍ ରହିଲା। ଆସିମିଲେସନ୍ କହିଲେ କ'ଣ ବୁଝୁଛ? ସିମ୍ପଲ୍ ଭାଷାରେ ମୁଁ କହୁଛି ଦେଖ, ତାପରେ ଆମେ ଭିତରକୁ ଯିବି, କ୍ୱେଶ୍ଚନ୍କୁ ଜଷ୍ଟିଫାଏ କରିବି, କେମିତିକା ଜଷ୍ଟିଫାଏ କରାଯାଇ ବି ବୁଝେଇଦେବି। ଓକେ, ତ ଏଠି ଯଦି ଦେଖିବା, ଏଠି ସେ କହୁଛି ଆମର ହେଉଛି assimilation. Assimilation in the sense କ'ଣ? ଆସିମିଲେସନ୍ କହିଲେ କିଛି ନୁହେଁ, ଇଏ ସିମ୍ପଲ୍ ଜିନିଷ। ଯେତେବେଳେ ମୁଁ କହିବି ପାର୍ଟିକୁଲାର, ହଁ, ଏଇଠି ଦେଖ, ପାର୍ଟିକୁଲାର ଗୋଟେ ଧର୍ମର ଯଦି ପାର୍ଟିକୁଲାର ଗୋଟେ ଧର୍ମର ଯେତେବେଳେ ମାନେ କ'ଣ କହିବି, ଗୋଟେ ମାନେ ଗୋଟେ ଇଏ ହେଉଛି ଗୋଟେ ଧର୍ମର ଲୋକ, ଧର ସପୋଜ ହିନ୍ଦୁ, ଇଏ ହେଉଛି ମୁସଲିମ। ଓକେ, ଇଏ ହେଉଛି ହିନ୍ଦୁ, ଇଏ ହେଉଛି ତୁମର ମୁସଲିମ। ତ ଏଠି ହେଉଛି କ'ଣ ହୁଏ, ଆସିମିଲେସନ୍ କହିଲେ କ'ଣ ବୁଝୁଛ ନା ସିମ୍ପଲ୍ ଭାଷାରେ ଯେ ମାନେ ଜଣେ ଅନ୍ୟ ମାନେ ଧର୍ମର ଯେ ଯାହାର ବି ତାର କଳା ରହିଲା, ମାନେ କ'ଣ ସେଇଟା ସଂସ୍କୃତି, ସ୍ଥାପତ୍ୟ, ଏଇସବୁ ଜିନିଷକୁ ଗୋଟେ ଏକ୍ସେପ୍ଟ କରିବ, ୱାନ୍ ଟାଇପ୍ ଗ୍ରହଣ କରିବ, ବୁଝି ହେଉଛି? ତ କେବେ ତାକୁ ଅବମାନନା କରିବନି ଯେ ଇଏ ହିଁ ଏକ୍ଜିଷ୍ଟ ନାହିଁ। ତ ତାକୁ ଗୋଟେ ଏକ୍ସେପ୍ଟ କରିପାରୁଥିବା ଦରକାର, ଆସିମିଲେଟ୍ ହେବା ଦରକାର। ଓକେ, ତ କହୁଛି ଏସବୁ ଟର୍ମ ଉପରେ କ୍ଲିୟରଲି ଜାଣିବା ଦରକାର। ଏଗେନ୍ ଆଉ ଥରେ କ୍ୱେଶ୍ଚନ୍ ପଢ଼। ତ କ'ଣ ପାଇଁ କହୁଛି? ତ ସେ କ୍ୱେଶ୍ଚନ୍ରେ ହିଁ ଆନ୍ସର୍ ଅଛି, ସବୁବେଳେ ସେଇଟା ଦେଖିବା ଦରକାର। ଷ୍ଟାଣ୍ଡାର୍ଡ଼ ଆନ୍ସର୍ ସେମିତି କିଛି ନାହିଁ। ଆର୍ ଟଲରେଣ୍ଟ, ଓକେ, ଆର୍ ଯେଉଁ tolerance, assimilation and pluralism the key element in the making of an Indian form of secularism. ବୁଝି ହେଉଛି? ସେମାନେ ତିଆରି କରିବେ ନା ନାହିଁ? ତୁମେ ଏବେ କ'ଣ କହିବ, ହଁ ନା ନାହିଁ? ଯଦି ହଁ କହିବ, ଅବଭିୟସଲି ସେ ହଁ ହେବ ଜିନିଷ। ତ ସେଇ ହଁଟାକୁ ଆମେ କ'ଣ ପାଇଁ ହଁ କଲେ ବର୍ଣ୍ଣନା କରିବା ବା ଜଷ୍ଟିଫାଇ କରିକିନା ଦେଖାଇବା ଯେ ଏଇ ଜିନିଷଟା କେମିତି ହେଇକିନା ଆସିଛି ଆମର ଇଣ୍ଡିଆନ୍ ସୋସାଇଟିରେ। କ୍ଲିୟର? ପୂର୍ବରୁ ଏଇସବୁ ଜିନିଷ ଥିଲା ନା ସଡେନ୍ ଆସିଗଲା? କ୍ଲିୟର? ତାକୁ ଜଷ୍ଟିଫାଇ କରିବା ଗୋଟେ ଆମେ ଯଦି ଦେଖେଇବା ଆକ୍ଚୁଆଲି ଜିନିଷଟା କ'ଣ। I think ବୁଝିହେଲା। ପ୍ରଥମ ଯେଭଳିଆ ପଢ଼ୁଥିଲ, ଏବେ କ୍ୱେଶ୍ଚନ୍କୁ ଯେଉଁ ଦୁଇଥର କହିସାରିଲା ପରେ, ବୁଝିଲା ପରେ ତ ନଜରିଆ ଟିକେ ଚେଞ୍ଜେସ୍ ଆସିଥିବ I think, ଠିକ୍? ତଥାପି କହିଦେଉଛି ଦେଖ, ଏଇ ଜିନିଷ ଏଠି ସେଇ କଥା ଲେଖା ହେଇଛି। ଏଠି କ'ଣ ଲେଖା ହେଇଛି?
Secularism is the principle of separation of ହେଉଛି ଷ୍ଟେଟ୍ ଫ୍ରମ୍ ହେଉଛି ରିଲିଜିୟସ୍ ଇନଷ୍ଟିଚ୍ୟୁଟ୍। ଏଇଟା ଠିକ୍ କଥା, କିଛି ଭୁଲ ନାହିଁ। କିନ୍ତୁ but various interpretation, okay, of the ହେଉଛି principle across the world lead ହେଉଛି ମଲ୍ଟିପୁଲ୍ ମଡେଲ୍ ଅଫ୍ ସେକୁଲାରିଜିମ୍। କିନ୍ତୁ ଦେଖ, ଏଇଠି ଇଣ୍ଡିଆନ୍ ଫର୍ମ ଅଫ୍ ଯେଉଁ ସେକୁଲାରିଜିମ୍ ରହିଲା, ଇଏ emerge out its past experience, ତା ପୂର୍ବରୁ ଯେ ଆମର ହିଷ୍ଟୋରିକାଲ ରହିଲା କିମ୍ବା ଭ୍ୟାଲୁ ସିଷ୍ଟମରୁ ଆମର ଏସବୁ ଜିନିଷ ଆସିଛି। ଓକେ, ତ ସେଇ ପାଇଁ ଟିକେ ଇଏ ଇମ୍ପୋର୍ଟାଣ୍ଟ ହେଇଯାଉଛି। ସେଇ ପାଇଁ ମୁଁ ତୁମକୁ କହିଦେଲି ଆଗ ଯେ ୱେଷ୍ଟର୍ଣ୍ଣ ସେକୁଲାରିଜିମ୍, ଇଣ୍ଡିଆନ୍ ସେକୁଲାରିଜିମ୍ ଟିକେ କ୍ଲିୟରିଟି ରହିବା ଦରକାର। ଏବେ ଏଣ୍ଟର କଲି କ୍ୱେଶ୍ଚନ୍ ଭିତରକୁ। ଓକେ, ଆଉ ଟର୍ମ କହୁନି, ଆସିମିଲେସନ୍ କ'ଣ, ଟଲରେନ୍ସ କ'ଣ, ପ୍ଲୁରାଲିଜିମ୍ କ'ଣ କହୁନି ମୁଁ। ଦେଖ, ଏଇଠି ଗୋଟେ ଜିନିଷ, ଟଲରେନ୍ସ କ'ଣ, ଏସବୁ ଜିନିଷ ବି ଦିଆହେଇଛି, କିଛି ବୁଝିବା ଦରକାର ନାହିଁ ଏତେ, ଜଷ୍ଟିଫିକେସନ୍ରେ ମୁଁ କହୁଛି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। ଦେଖ, ସପୋଜ୍ ଏଠି ବୁଝ, ମୁଁ କହିବି ଏଇ ଯେଉଁ କ'ଣ କହିଲି ଟଲରେନ୍ସ, ଟିକେ ବଡ଼ ହେଇଯାଉଛି ଟିକେ, ବୁଝି ହେଉଛି? କ'ଣ କହିଲି? ଟଲରେନ୍ସ କହିଲି। ଏଇ ଯେଉଁ ଟଲରେନ୍ସ ଦେଖ, ଟଲରେନ୍ସ, ଓକେ, ଏଇ ଯେଉଁ ଟଲରେନ୍ସ ଆଉ ସେକୁଲାରିଜିମ୍ ଭିତରେ ମୁଁ ଯଦି କହିବି, ସେକୁଲାରିଜିମ୍ ଭିତରେ ଏଇ ଯେ ଦୁଇଟା ଜିନିଷ କ'ଣ ଆଗ ବୁଝିବା ଦରକାର। ଆଗ କନେକ୍ଟିଂ କର ୱାର୍ଡ଼କୁ, ତାପରେ ଫାର୍ଷ୍ଟ ଆଗ ୱାର୍ଡ଼ ଜାଣିଲ, ଟଲରେନ୍ସ କ'ଣ, ଆସିମିଲେସନ୍ କ'ଣ, ପ୍ଲୁରାଲିଜିମ୍ କ'ଣ, ଠିକ୍? ତ ଏଇ ଦୁଇଟା ୱାର୍ଡ଼ ଫାର୍ଷ୍ଟ ପାର୍ଟିକୁଲାର ପ୍ରଥମ ୱାର୍ଡ଼କୁ ଧରିଲି ମୁଁ ଟଲରେନ୍ସକୁ। ଏଇ ଟଲରେନ୍ସଟା ସେକୁଲାରିଜିମ୍ ସହିତ କିଏ ଭଳିଆ ଜଡ଼ିତ? Tolerance in the what is tolerance? ମୁଁ ଯଦି କହିବି ଟଲରେନ୍ସଟା କହିଲେ କ'ଣ? କିଛି ନାହିଁ, ମୁଁ କହିଲି ଜଣେ ଅନ୍ୟ ଧର୍ମର ପ୍ରତି ଗୋଟେ ସମ୍ମାନ କରିବାଟାକୁ ଟଲରେନ୍ସ କୁହାଯାଏ। ଓକେ, ଗୋଟେ ସମ୍ମାନ କରିବ ସେଠି ହେଲେ କ'ଣ କହିଲେ ଆସିମିଲେସନ୍, ସେ ତାର କଲଚରଟାକୁ ବା କଳା ସଂସ୍କୃତିକୁ ଗ୍ରହଣ କରିବ, ଯେମିତି ଆସିଥିଲେ ପାର୍ସିଆନ ମାନେ କହୁଛି ତାପର କଥା। ଇଏ ହେଉଛି ଟଲରେନ୍ସ ମାନେ କ'ଣ କହିଲେ? ଇଏ ହେଉଛି ଜଣେ ଅନ୍ୟ ଧର୍ମର ମାନେ ଅନ୍ୟ ଧର୍ମ ପ୍ରତି ଗୋଟେ ସମ୍ମାନ କରିବ। ଓକେ, ତ ଇଏ ହେଉଛି ତୁମ ଟଲରେନ୍ସ କୁହାଯାଏ, ସହିଷ୍ଣୁତା ମାନେ ପିପୁଲ୍ ଅଫ୍ ଡିଫରେଣ୍ଟ ରିଲିଜିଅନ୍ ବା ସେକ୍ଟ କହିପାର। ଓକେ, ରିଲିଜିଅନ୍ ସେକ୍ଟ ବି ବହୁତ ଡିଫରେଣ୍ଟ ଜିନିଷ, ତାଙ୍କ ଭିତରେ ବି ତର୍କ ବିତର୍କ ରହିବ। ଓକେ, ତ ବୁଝ ଏତିକି ଖାଲି ଯେ ସିମ୍ପଲ୍ ଭାଷାରେ ଯେ ପିପୁଲ୍ ଅଫ୍ ହେଉଛି ଡିଫରେଣ୍ଟ ରିଲିଜିଅନ୍ ସେକ୍ଟ ହେଉ, ସେମାନଙ୍କର ଭିତରେ ଗୋଟେ ରେସ୍ପେକ୍ଟ ରହିଛି, ଟଲରେନ୍ସ ରହିଛି ଇଚ୍ ଅଦର, ଓକେ, ରିଲିଜିଅନ୍ ପ୍ରତି। ଏଇ ଜିନିଷଟା ହେଉଛି ଟଲରେନ୍ସ ସିମ୍ପଲ୍ ଭାଷାରେ। ତ ମୋ କହିବା ମାନେ ସପୋଜ୍ ଆମେ ଜାଣିଛେ ଆମର ଯେଉଁ ଇଣ୍ଡିଆରେ, ଇଣ୍ଡିଆ ଇଏ ହେଉଛି ୟୁନିଟି ଇନ୍ ଡାଇଭର୍ସିଟି କୁହାଯାଏ, ଠିକ୍ ନା? ଆଉ ଇଣ୍ଡିଆରେ ବହୁତ ଇମ୍ପୋର୍ଟାଣ୍ଟ କଥା ବୁଦ୍ଧିଜିମ୍ କୁହ, ତୁମେ ଲେକ୍ଚର ଗୁଡ଼ା ଜାଣିଥିବ ଯେ ଗୋଟେ କୁହେ ସବୁବେଳେ ମୁଁ ବି, ବୁଦ୍ଧିଜିମ୍, ଜୈନିଜିମ୍ ଏସବୁ ଯଦି ଦେଖିବ ପ୍ରଥମ ଏପିଆର ହେଇଥିଲେ ଇଣ୍ଡିଆରେ ନା, ଠିକ୍ ନା ନାହିଁ? ତ ଯେତେବେଳେ ବି ବୁଝ ଆଗ କ୍ୱେଶ୍ଚନ୍, ଓକେ, ତ ବୁଦ୍ଧିଜିମ୍, ଜୈନିଜିମ୍ ଯେତେବେଳେ ଇଣ୍ଡିଆରେ ପ୍ରଥମ ଏପିଆର ହେଇଥିଲେ, ତ ଏମାନେ ଏଇ ଯେଉଁ ଖାଲି ତ ସେମିତି ମୁଁ କହିବିନି, ଏଇ ଏମାନେ ପ୍ରପାଗେଟ୍ କରିଥିଲେ ସେଇ ଟାଇମ୍ରୁ। ଯେତେବେଳେ ବି ଆମର ବୁଦ୍ଧ, ଯେତେବେଳେ ଗୌତମ ବୁଦ୍ଧ କୁହ, ଏମାନେ ହେଉଛି କ'ଣ କହିଥିଲେ? ଗୋଟେ ମେସେଜ୍ ଦେଇଥିଲେ ସୋସାଇଟିକୁ, ସମାଜକୁ ଗୋଟେ ସେତେବେଳେ ମେସେଜ୍ ଦେଇଥିଲେ। କ'ଣ ମେସେଜ୍ ଦେଇଥିଲେ? ଗୋଟେ ପିସ୍ କିଭଳିଆ ହେବ, ଶାନ୍ତି କିଭଳିଆ ହେବ ଏବଂ ଟଲରେନ୍ସର ବି ଗୋଟେ ମେସେଜ୍ ଦେଇଥିଲେ, ସହିଷ୍ଣୁତାର ବି ଗୋଟେ ମେସେଜ୍ ଦେଇଥିଲେ। ତ ଇଏ ଇମ୍ପୋର୍ଟାଣ୍ଟ ହେଉଛି ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରିକାଲକୁ ମୁଁ ଗଲି, ସେଇପାଇଁ ଏଇଠି ହିଷ୍ଟ୍ରିକାଲ କଣ୍ଟେଣ୍ଟସ୍ ବି ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ତ ସେଇ କଥାଟା ମୁଁ ଟିକେ ପୂର୍ବରୁ ବି କହିଦେଇ ପାରିଥାନ୍ତି। କିନ୍ତୁ ଆଉ ଗୋଟେ ବି ତୁମେ ଦେଖ, ବାର ବାର ବି ଗୋଟେ ଜିନିଷ ଶୁଣୁଥିବ, ଖାଲି ହିନ୍ଦୁ ମାନେ ବୁଦ୍ଧିଜିମ୍ ବୋଲି କଥା ନାହିଁ, ବୁଦ୍ଧିଜିମ୍ ବି ଯେମିତି ଦେଇଛି, ମୁଁ କହିଲି କ'ଣ ପ୍ରତି ଧର୍ମ ମାନେ ଜଣେ ଲୋକ ମାନେ ଅନ୍ୟ ଧର୍ମ ପ୍ରତି ଗୋଟେ ସମ୍ମାନ ଦେବା ଦରକାର, କାରଣ ବୁଦ୍ଧିଜିମ୍ ବି ଆମକୁ କିଛି ଜିନିଷ ଶିଖେଇକିନା ଯାଇଛି କ'ଣ ପିସ୍ ଆଣ୍ଡ ହେଉଛି ଟଲରେନ୍ସ ଜିନିଷ। ସେଭଳିଆ ମୁଁ କହିବି ଶିଖ କଥା, ଶିଖ କି ଶିଖେଇ ନାହିଁ, ଠିକ୍, ଶିଖ ବି ବହୁତ ଜିନିଷ ଦେଇଛି। ଆମେ ଯଦି ଗୁରୁ ନାନକଙ୍କ କଥା ଦେଖିବା, ଗୁରୁ ନାନକ ଏକ୍ଜାମ୍ପଲ୍ କୋଟ୍ କରିପାରିବ, କିଛି ପ୍ରୋବ୍ଲେମ୍ ହେବନି, କ୍ୱେଶ୍ଚନ୍ ଯେଭଳିଆ ଦେବ। ଓକେ, ଗୁରୁ ନାନକ କଥା ଯଦି ଆମେ ଦେବା, ଗୁରୁ ନାନକ ସେ କ'ଣ କହିଥିଲେ? ସିମ୍ପଲ୍, ସିଏ ବି କହିଥିଲେ ଯେ ଗୋଟେ ମାନେ ଇଣ୍ଟରନ୍ୟାସନାଲ୍ ବ୍ରଦରହୁଡ଼ର କନସେପ୍ଟ ଦେଇଥିଲେ, ଠିକ୍ ନା ନାହିଁ? ମାନେ କ'ଣ ସେଇଟା ଭ୍ରାତୃତ୍ୱ ଭାବ ଯେଟା ଆମେ କହୁଛେ, ତ ସେଇ ହେଉଛି ଇଏ ହେଉଛି କ'ଣ କହିଥିଲେ ନା ଇଣ୍ଟରନ୍ୟାସନାଲ୍ ଯେଉଁ ତୁମର ହେଉଛି ବ୍ରଦରହୁଡ଼ର କନସେପ୍ଟ ଦେଇଥିଲେ, ଇଣ୍ଟରନ୍ୟାସନାଲ୍ ବ୍ରଦରହୁଡ଼ ମାନେ ଭ୍ରାତୃତ୍ୱ ଭାବ ଯେଟା ଆମେ କହୁଛେ। ତ ସେ ଭ୍ରାତୃତ୍ୱ ଭାବ ମାନେ କ'ଣ? ଭାଇ ଭାଇଚାରା ଯେଟା କହୁଛ ତୁମେ, ତ ସେଇ ଜିନିଷଟା ହେଉଛି tolerance one type of, okay. ତ ସେଠି ବି ତୁମେ ବୁଝିପାରିବ, ଇଏ ବି ଶିଖ ଧର୍ମ ବି ଆମକୁ ଦେଇଛେ, କେବଳ ନୁହେଁ ଯେ ବୁଦ୍ଧିଜିମ୍ ଖାଲି ହିଁ ଦେଇଛେ କହିଲେ, ଶିଖ ବି ଦେଇଛେ, ଆହୁରି ବି ଅଲଗା ଧର୍ମ ଯେଭଳିଆ ତୁମେ ଜାଣିଥିବ, ଆହୁରି ବିଭିନ୍ନ ପ୍ରକାର ଧର୍ମର ବି ସବୁ ରହିଛି। ଆଉ ହିନ୍ଦୁର ତ ବହୁତ ଇମ୍ପୋର୍ଟାଣ୍ଟ, ଆମର ଯେଉଁ କ'ଣ ସେଇଟା ବସୁଧୈବ କୁଟୁମ୍ବକମ୍ କହିପାର, ବସୁଧୈବ କୁଟୁମ୍ବକମ୍। ତ ଇଏ କ'ଣ କନସେପ୍ଟଟା? ଏଇ ଯେଉଁ ଆମର ମହାପରିନିଷେଧର ଯେଉଁ ରହୁଛି ସବୁ ହିନ୍ଦୁ ଯେଉଁ ରିଲିଜିୟସ୍ ଟେକ୍ସଟ ଗୁଡ଼ାରୁ ଆମର ରହିଛି, ତ ବସୁଧୈବ କୁଟୁମ୍ବକମ୍ ମାନେ ୱାର୍ଲଡ ଗୋଟେ ହେଉଛି ଆମର ଫ୍ୟାମିଲି, ଠିକ୍ ନା ନାହିଁ? ବିଶ୍ୱ ହିଁ ଆମର ଗୋଟେ ପରିବାର, ଏଇ କନସେପ୍ଟ ରହିଛି। ଏଇ କନସେପ୍ଟଟା ଗୋଟେ ଟଲରେନ୍ସକୁ ସୂଚାଉଛି ସିମ୍ପଲ୍ ଭାଷାରେ, ଠିକ୍ ନା ନାହିଁ? ତ ତା ବ୍ୟତୀତ ବି ଯଦି ମୁଁ କହିବି, ଆହୁରି ବି ତୁମେ ଦେଖ, ଆକବର କଥା କୁହ, ଆକବର ହଁ, ଆକବର, ମୋଗଲ ସମ୍ରାଟ ଯେଉଁ ଆକବର କହୁଛ, ତ ଇଏ ବି ଗୋଟେ ଯଦି ମୁଁ କହିବି ପାର୍ଟିକୁଲାରଲି, ଇଏ ବି ଦେଇଥିଲେ ଦିନ ଇ ଇଲାହି, ଦିନ ଇ ଇଲାହି, ଠିକ୍ ନା ନାହିଁ? ଏଇଭଳିଆ କନସେପ୍ଟ ଦେଇଥିଲେ। ସମସ୍ତେ ପଢ଼ିଛ ଏସବୁ, ପ୍ରିଲିମିନାରୀ ଏକ୍ଜାମ୍ରେ ବି ଶୁଣିଥିବ, ଠିକ୍ ନା ନାହିଁ? ତ ଇଏ ହେଉଛି ସବୁ ତୁମର ହେଉଛି ଦିନ ଇ ଇଲାହି କନସେପ୍ଟ ଦେଇଥିଲେ। ଏଇ ଯେଉଁ ପଲିସି ଗୁଡ଼ା କ୍ୱେଶ୍ଚନ୍ରେ ବି ତୁମ ପ୍ରିଲିମିନାରୀ ଆସେ, ଯେତେବେଳେ ଦେଖୁଥିବ କ'ଣ ଆକବରଙ୍କର ରିଲିଜିୟସ୍ ଟଲରେନ୍ସ ପଲିସି ଗୁଡ଼ା ବହୁତ ଚମତ୍କାର ଥିଲା। ତ ତା ମାନେ କ'ଣ? That is ହେଉଛି ଇଏ ହେଉଛି କନସେପ୍ଟ, ବୁଝି ହେଉଛି? ତ କ୍ୱେଶ୍ଚନ୍ କେଉଁ ଲେଭେଲକୁ ଯାଇକିନା ତୁମର ଆନାଲାଇଜ୍ କ୍ୱେଶ୍ଚନ୍ ଏବେ ବି ଆସିଲାନି, ଠିକ୍ ନା ନାହିଁ? ତ ଏଇ ହେଉଛି ତାର ହେଉଛି ବେସ୍, ମୁଁ କହିଦେଲି। ତ ରିଲିଜିୟସ୍ ଯେଉଁ ଟଲରେନ୍ସ ପଲିସି ଗୁଡ଼ା ଯଦି ଦେଖିବ, ଯେଉଁ ଆକବର କଥା କୁହ କିମ୍ବା ଆମର ଏଇ ଯେଉଁ କିଏ ସେଇଟା ଅଶୋକ ସମ୍ରାଟ, ଅଶୋକ ସିଏ ବି ତ ବହୁତ ପ୍ରମୋଟ୍ କରିଥିଲେ, ଠିକ୍ ନା ନାହିଁ? ଇଏ ବି ରିଲିଜିୟସ୍ ଟଲରେନ୍ସ ପଲିସି କ୍ଷେତ୍ରରେ ଏମାନେ ଗୋଟେ ଜଣାଶୁଣା, ଏ ଯଦି ହାଇଲାଇଟେଡ଼ ଥିଲେ, ଠିକ୍ ନା ନାହିଁ? ତ ଇଏ ହେଉଛି ଟଲରେନ୍ସ ପାର୍ଟିକୁଲାର ଟର୍ମ ବୁଝେଇଲି, ଏକ୍ଜାମ୍ପଲ୍ ସହ ବି ବୁଝେଇଲି, ଠିକ୍ ନା ନାହିଁ? ତୁମେ ତାକୁ ନିଜ ଭାଷାରେ ସବୁବେଳେ ଲେଖିବା ପାଇଁ ଟ୍ରାଏ କରିବ। ତ ଏଇ ହେଉଛି ରହିଲା କଥା। ତା ଛାଡ଼ିକିନା ବି ମୁଁ ଯଦି ଆଉ ଗୋଟେ କଥା କହିବି, ଟଲରେନ୍ସ କଥା ଯଦି ଆମର କ'ଣ କନଷ୍ଟିଟ୍ୟୁସନ୍ ସମ୍ବିଧାନର, ହଁ, ଆମ ଯଦି ସମ୍ବିଧାନ ପାର୍ଟିକୁଲାରଲି ଦେଖିବା, କେତେରୁ କେତେ ଆର୍ଟିକଲରେ ହେଉଛି ଧର୍ମ କଥା କୁହାଯାଇଛି? ଆରେ ଫଣ୍ଡାମେଣ୍ଟାଲ ରାଇଟ୍ରେ, ଫଣ୍ଡାମେଣ୍ଟାଲ ରାଇଟ୍ ସମସ୍ତେ ପଢ଼ିଛ, ଠିକ୍ ନା ନାହିଁ? ଏଇ ଫଣ୍ଡାମେଣ୍ଟାଲ ରାଇଟ୍ରେ ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧ ଅଧିକାର, ଠିକ୍ ନା ନାହିଁ? ରାଇଟ୍ ଟୁ ଇକ୍ୱାଲିଟି। ତ ଏଇସବୁ ଜିନିଷରେ ଯେତେବେଳେ ଦେଖିବ, ତୁମ ଧର୍ମଗତ ସ୍ୱାଧୀନତା ଅଧିକାର, ଯେଟା କଞ୍ଚା ଓଡ଼ିଆରେ କୁହାଯାଏ, ତ that is ହେଉଛି ରାଇଟ୍ ଟୁ ଫ୍ରିଡ଼ମ୍ ଅଫ୍ ଯେଉଁ religion, right to freedom of religion ଯେଟା କହୁଛ, right to freedom of religion କେତେ? 25ରୁ 28 ଆର୍ଟିକଲରେ ଭିତରେ ତୁମର ପଡ଼େ ଧାରା ଯେଉଁ କହୁଛ। ତ ଇଏ ହିଁ ତୁମକୁ ବି ସେ ବି ଗ୍ୟାରେଣ୍ଟେଡ଼ କରୁଛି ଯେ ଆମର ଯଦି ଦେଖିବ ସିଟିଜେନ୍ ମାନଙ୍କୁ ବା କ'ଣ ଯେ ପ୍ରତ୍ୟେକ ଧର୍ମ ରହୁଛି, ସେମାନେ ହେଉଛି ଫ୍ରିଲି ଗୋଟେ ଇଏ କରିପାରିବେ। ତ ବିଭିନ୍ନ ପ୍ରକାର ସେଇଠି ପାର୍ଟିକୁଲାର ପ୍ରତି ଆର୍ଟିକଲରେ ବି ମେନସନ୍ କରାହେଇଛି। ତ ବୁଝି ହେଉଛି ଟଲରେନ୍ସ? ସେଇପାଇଁ ମୁଁ ବାରମ୍ବାର କହିଲି ଟଲରେନ୍ସ ଆଉ ହେଉଛି ତୁମର ସେକୁଲାରିଜିମ୍ ଉପରେ ଜାଣିବା ଦରକାର। ଏଗେନ୍ ଆଉ ଥରେ କ୍ୱେଶ୍ଚନ୍ ପଡ଼ୁଛି, ନେକ୍ସଟ ଟର୍ମକୁ ଯିବି, କାରଣ ବାରମ୍ବାର କହୁଛି, ଥରେ କ୍ୱେଶ୍ଚନ୍ ଦେଖିବ ସେ ଏକ୍ଜାମ୍ ହଲ୍ରେ ଆସିଯିବ। ତୁମେ ଯଦି ବି ସେ ଡାଇଭର୍ସିଫାଇ କ୍ୱେଶ୍ଚନ୍ ଆସିବ, ସେ ଡାଇରେକ୍ଟ ଆସିଯିବ। ଓକେ, ତୁମେ ତାକୁ ହେଉଛି ତୁମେ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି କ'ଣ ହେଲା? ଟଲରେନ୍ସ କଥା କହିଲି, ଠିକ୍ ନା ନାହିଁ? ଆଉ ଏଗେନ୍ ପଢ଼େଇଲି କ୍ୱେଶ୍ଚନ୍, ଯେଉଁଟା ମାର୍କ କଲି, ଇଏ ସରିଲା କାମ, ଠିକ୍। ଦେଖ, are tolerance, assimilation and pluralism the key element in the making of an Indian form of secularism? ଆଉ ଥରେ ପଚାରିଲି ତୁମକୁ ସେଇ ଜିନିଷ, ହଁ କି ନାହିଁ? ହଁ କହିଲ। ଏତେ ଏକ୍ଜାମ୍ପଲ୍ ଦେଲା ପରେ କେହି ଜଣେ ନାହିଁ ବି କହିପାରିବନି, ଠିକ୍ ନା ନାହିଁ? ବସୁଧୈବ କୁଟୁମ୍ବକମ୍ କହିଲି ତୁମକୁ କହିଲି କ'ଣ, ଆଉ ଗୋଟେ ହେଉଛି ଅଶୋକ କଥା କହିଲି, ଆକବର କଥା କହିଲି, ଆଉ କ'ଣ କହିଲି? ତ ବୁଦ୍ଧିଜିମ୍, ଜୈନିଜିମ୍ କଥା କହିଲି, ଶିଖ କଥାକୁ ନେଇ ଏକ୍ଜାମ୍ପଲ୍ ଦେଇକି ନେଲେ ମାଇଣ୍ଡରେ ଆସିଯିବ ଏସବୁ ଜିନିଷ, ତୁମେ ଯଦି ଧ୍ୟାନରେ ଶୁଣୁଥିବ ଏସବୁ ଜିନିଷ, ଠିକ୍ ଅଛି। ଦେନ୍ ରାଇଟ୍ ଯେଉଁ ତୁମର ହେଉଛି ଯେଉଁ କ'ଣ ସେଇଟା କହିଲି, ଫ୍ରିଡ଼ମ୍, ଯେଉଁ ଆମର ଧର୍ମଗତ ସ୍ୱାଧୀନତା ଅଧିକାର ଯେଉଁ 25ରୁ 28 ଆର୍ଟିକଲ ଭିତରେ ତୁମର ରହିଲା। ତ ଏଇ ହେଉଛି ବେଷ୍ଟ ଜିନିଷ ରହିଲା। I think clear ରହିଲା ଏସବୁ ଜିନିଷ। ତ ନେକ୍ସଟ ହେଉଛି ଯିବା, ଆମ ଟର୍ମ କ'ଣ ଦିଆଯାଇଛି? ଆସିମିଲେସନ୍। ଆସିମିଲେସନ୍ ସହିତ କାହା ସହିତ ଲିଙ୍କ କରିବା? ପୁଣି ଧର୍ମ ନିରପେକ୍ଷ ସହିତ, ମାନେ ସେକୁଲାରିଜିମ୍ ସହିତ ଆମେ ହେଉଛି ଲିଙ୍କ କରିବା। ଦେଖ, ଆଉ ଥରେ କହୁଛି, ଏଇଠି କେଉଁଠି ଦେଖିବା, ଏଇଠି ଦେବା ହେଲା। ତ ଏଇଠି ଦେଖ, ତ ସିମ୍ପଲ୍ ବୁଝିବା କଥା ଜିନିଷ କ'ଣ କହୁଛି। ମୁଁ କହିଲି କ'ଣ ଆସିମିଲେସନ୍ କହିଲେ କ'ଣ କହିଲି? ଆସିମିଲେସନ୍ କହିଲେ କ'ଣ କହିଲି? ତ ଇଏ ହେଉଛି ଜିନିଷଟା ମୁଁ ପାର୍ଟିକୁଲାର କହିବା ମାନେ ଇଏ ହେଉଛି କ'ଣ କହିଲି, ଗୋଟେ ଧର୍ମର ଲୋକ ତାର ହେଉଛି ଗୋଟେ ଅଲଗା ଧର୍ମର ଯେଉଁ କଳା ହେଉ, ସଂସ୍କୃତି ହେଉ, ସ୍ଥାପତ୍ୟକୁ, ଏଇସବୁ ଜିନିଷକୁ ସେ ଗୋଟେ ଏକ୍ସେପ୍ଟ କରିବା, ଠିକ୍ ନା ନାହିଁ? ତ ସିମ୍ପଲ୍ ଏଇ ଆସିମିଲେସନ୍ଟା ମୁଁ ବି କହିପାରିବି, that is ହେଉଛି ୱାନ୍ ଟାଇପ୍ ଅଫ୍ ପ୍ରୋସେସ୍। ଇଏ ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ଟାରେ ମାନେ ଗୋଟେ ଇଣ୍ଡିଭିଜୁଆଲ୍ ହଉ କିମ୍ବା ଗ୍ରୁପ୍ ଅଫ୍ ଯେଉଁ କହୁଛେ ଆମେ କ'ଣ, ବିଭିନ୍ନ ଏଥନିକ୍ର ସେମାନେ ବି ଯେଉଁମାନେ ବି ହେଉଥିବେ, ସେମାନେ ଅବଜର୍ଭ କରନ୍ତି, ଡୋମିନେଟ୍ କରନ୍ତି ଅଲଗା ଗୋଟେ ସୋସାଇଟି ଉପରେ। ସେଇ ହେଉଛି କଥା, ଆଉ କିଛି ନାହିଁ। ଆସିମିଲେଟ୍ ହେବା, ମିଶ୍ରଣ ବି ବୁଝିପାର, କିଛି ନାହିଁ। ଓକେ, ତ ଯେମିତିକା ଆମର ଦେଖ, ଆମର ସେ ଆକ୍ରମଣକାରୀ ଗୁଡ଼ାକ, ସେୟାକୁ କ'ଣ କୁହାଯାଏ ଇଂଲିଶରେ? ଏସବୁ ଜିନିଷ ଇନଭେଡର କୁହାଯାଏ, ଠିକ୍ ନା ନାହିଁ? ଏଇଠି ଦେଖ, ଇନଭେଡର କୁହାଯାଏ, ଇନଭେଡର ଆକ୍ରମଣକାରୀ ଗୁଡ଼ା। କିଏ ଗୁଡ଼ା ଇନଭେଡର ଗୁଡ଼ା ଥିଲେ? ଯେଉଁ ପାର୍ସିଆ କୁହ, ପାର୍ସିଆ ଏଇସବୁ ରିଜନ୍ର ତ ଆସୁଥିଲେ ନା। ପାର୍ସିଆ, ଆଫଗାନିସ୍ତାନ କୁହ, ଏଇସବୁ ରିଜନ୍ରୁ, ଆହୁରି ବହୁତ ରିଜନ୍ରୁ ଆସୁଥିଲେ। ଖାଲି ଦେଖ, ଆମର ହେଉଛି କ'ଣ ବୁଦ୍ଧିଜିମ୍, ଜୈନିଜିମ୍, ଶିଖିଜିମ୍, ଏଇଗା ସବୁ ଯଦି ଦେଖିବ, ଇଣ୍ଡିଆର ହେଉଛି ବାର୍ଥ ପ୍ଲେସ୍, ଠିକ୍ ନା ନାହିଁ? ଏମାନେ ହେଉଛି ଏଇଠି ହିଁ ଅରିଜିନ୍। କିନ୍ତୁ ପାର୍ସିଆନ୍ ଯେତେବେଳେ ଆସିଲେ, ଯେତେବେଳେ ଆଫଗାନିସ୍ତାନ ଆସିଲେ, ସେତେବେଳେ ଇସଲାମ ଆମର ଏଇଠି ପହଞ୍ଚିଥିଲା। ୱାନ୍ ଟାଇପ୍ ଅଫ୍ ଯଦି ଅବୌଦ୍ଧ ଏଇଟା କଥା କହିବି ମୁଁ ପାର୍ଟିକୁଲାରଲି, that is ହେଉଛି ଇସଲାମ ଆସିଯାଇଥିଲା।
ଠିକ୍ ନା ନାହିଁ? ତ ଏଇ ହେଉଛି ଇମ୍ପୋର୍ଟାଣ୍ଟ କଥା। ତ ଏମାନଙ୍କ ସେମିତି ନୁହେଁ ଯେ ଆମେ ଯେ ଆସିଗଲେ ବୋଲି, ସେତେବେଳେ ଆକ୍ରମଣ କରିଦେଲେ ବୋଲି ସେ ଜିନିଷକୁ ଆମେ ଏଇ କରିବାନି, କେବେ ବି ନାହିଁ। ଏମାନେ ବି ଡେଭଲପ୍ କରିଯାଇଛନ୍ତି। ଯେମିତିକା ଆମେ ଦେଖିବା ଯଦି ପାର୍ସିଆନ୍ ଯେଉଁ ଇସଲାମିକ୍ ଆର୍କିଟେକ୍ଚର, ଯେତେବେଳେ ଆର୍ଟ ଆଣ୍ଡ କଲଚର ଯେଉଁମାନେ ପଢ଼ିଥିବ, ଠିକ୍, ତ ସେମାନେ ଜାଣିଥିବ, ଗୋଟେ ୱାର୍ଡ଼ ଶୁଣିଥିବ, ଯେଉଁ ପାର୍ସିଆନ୍ ଗୋଲ ଗମ୍ବୁଜ, ଗୋଲ ଗମ୍ବୁଜ କହୁଛି, ସରି, ଆରେ ସେ ଡୋମ୍ ସେପ୍ର ଯେଉଁ ତୁମର ଏଇଗୁଡ଼ା ଆସିଥିଲା, ତ ସେଇଠି ସେମାନେ ଦେଇଥିଲେ ପାର୍ଟିକୁଲାର ଯେ ମୋଗଲ ପିରିୟଡ଼ରେ ଏସବୁ ଜିନିଷ ବହୁତ ରହିଥିଲା। ପେଣ୍ଟିଂ କଥା କୁହ, ଯେଉଁ ତୁମେ ଜାଣିଥିବ ରାଜପୁତ ପେଣ୍ଟିଂଟା, ଯେଉଁ ଜୟପୁର ଅମ୍ବରର, ତ ଏସବୁ ଜିନିଷ କ'ଣ ହେଇଥିଲା ତୁମ ସେତେବେଳେ? ଏସବୁ ଜିନିଷ ବି ତୁମର ପାର୍ଟିକୁଲାରଲି ଏଇ ଯେଉଁ ଆସିମିଲେସନ୍ ଦ୍ୱାରା ଏସବୁ ଜିନିଷ ଆହୁରି ଷ୍ଟ୍ରେନ୍ଥେନ୍ ହେଇଥିଲା, ଯଦି କହିବି ମୁଁ ପାର୍ଟିକୁଲାରଲି। ଓକେ, ତ ସେଇ ପାଇଁ ଯେତେବେଳେ ବି ତୁମର ହେଉଛି ମଲ୍ଟିପୁଲ୍ ରିଲିଜିୟସ୍ କମ୍ୟୁନିଟି କହିବି, ଯଦି ପାର୍ଟିକୁଲାର କୋ ଏକ୍ଜିଷ୍ଟାନ୍ସ କରିବେ ମାନେ ଗୋଟେ ଜାଗାରେ, ଓକେ, ତ ଗୋଟେ ଟାଇମ୍ ପିରିୟଡ଼ ନେଇକିନା, ସପୋଜ ଗୋଟେ ଏ ଟାଇମ୍ ଲାଇନ୍ ଏ ପିରିୟଡ଼ ହେଇକିନା ଟାଇମ୍ ଦେଇକିନା ବହୁତ ଗତି କଲା ପରେ ସେଇ ଯେ ଗୋଟେ କଲଚର ଆଉ ଗୋଟେ କଲଚର ପ୍ରତି ଗୋଟେ ୱାନ୍ ଟାଇପ୍ କ'ଣ ଆର୍ଟରେ ହେଉ କିନ୍ତୁ ଆର୍କିଟେକ୍ଚରରେ ହେଉ କିମ୍ବା ତୁମର କଲଚର ହେଉ, ରିଲିଜନରେ ହେଉ, ଏସବୁ ଜିନିଷର ଗୋଟେ ଗୋଟେ ଏଇ ହେଇଯାଇଥାଏ, ତୁମର ଦେଖା ଦେଇଥାଏ କି ତୁମେ ତାକୁ ସେଇଟା ଗ୍ରହଣ ବି ହେଇଯାଇଥାଏ, ଅଟୋମେଟିକାଲି ଆସିଯାଇଥାଏ। ଯେମିତି ତୁମର ସେଇ କ'ଣ ସେ ଯେଉଁ କ'ଣ ଯେ ଟ୍ରାଉଜର ଯେଉଁ ଫ୍ୟାସନ୍ଟା ଆଣିଥିଲେ, ତ ତାଙ୍କ ନାମ କନିଷ୍କ ହେରିକା ଥିଲା ବୋଧେ, I think. ତ ଏଇଭଳିଆ ହେଉଛି ଜିନିଷ ହେଉଛି ଆସିମିଲେଟ୍ ହେଇଯାଇଥାଏ, ଠିକ୍ ନା ନାହିଁ? ତ ବହୁତ ଇମ୍ପୋର୍ଟାଣ୍ଟ କଥା ଦେଖ, ଏଇ ଜିନିଷ ପାଇଁ ତୁମେ କରେଣ୍ଟର ବି ଏକ୍ଜାମ୍ପଲ୍ ଦେଇପାରିବ, କିଛି ସେମିତି ନୁହେଁ। ଓକେ, ତୁମେ ଚାହିଁଲେ ବି ଗୋଟେ କଥା ଦେଖ, ଯେତେବେଳେ ଜାଣିଥିବ ତୁମର ଗୋଟେ 2017-18 ପାଖାପାଖିରେ ଗୋଟେ କେସ୍ ଆସିଥିଲା। କ'ଣ ସେ କେସ୍ଟା ଥିଲା ନା ବହୁତ ଇମ୍ପୋର୍ଟାଣ୍ଟ କେସ୍ଟା ଥିଲା, that is ରହୁଛି Shakti Bahini versus Union of India. Okay, Shakti Bahini versus Union of ଇଣ୍ଡିଆରେ ଆସିଥିଲା। ସେଇ ଯେଉଁ ସୁପ୍ରିମକୋର୍ଟ ସେଠି କ'ଣ କହିଥିଲା, ଜଜମେଣ୍ଟ ଦେଇଥିଲା ସେଠି ସୁପ୍ରିମକୋର୍ଟ କହିଥିଲା ଇଲିଗାଲ, ଯେତେବେଳେ ବି ତୁମେ ଆଟାକ୍ କରୁଛ ଯେଉଁ କପୁଲ ଗୁଡ଼ା ତୁମର ହେଉଛି ମ୍ୟାରେଜ୍ କରୁଛନ୍ତି। ଆରେ ଆସିମିଲେସନ୍ କହିଲେ କ'ଣ? ମିଶ୍ରଣ ହେଇଯାଉଥିଲା ନା। ଯେମିତି ପୂର୍ବରୁ ହେଉଛି କ'ଣ ପିଓର ବ୍ଲଡ଼ କୁହାଯାଏ, ତ ପିଓର ବ୍ଲଡ଼ କିଏ ଆଉ କହିପାରିବ? ଏଠି ଆସିମିଲେଟ୍ ହେଇଗଲେ, ଠିକ୍ ନା ନାହିଁ? ତ ଯେତେବେଳେ ବି ଦେଖ, ଏଇ ଯେଉଁ କେସ୍ଟାରେ ସୁପ୍ରିମକୋର୍ଟ କ'ଣ କହିଲା ନା ପାର୍ଟିକୁଲାରଲି କହିଲା ଯେ ତୁମେ ଏଇ ଯେଉଁ ଯେ କପୁଲ ଗୁଡ଼ା ବାହା ହେଉଛନ୍ତି ସବୁ ତୁମର କ'ଣ ଯେଉଁ ବିଭିନ୍ନ ଅଲଗା ମାନେ କାଷ୍ଟର, ତ ବା କାଷ୍ଟ ହଉ କିମ୍ବା ରିଲିଜନ୍ ହଉ, ଅଲଗା ଧର୍ମର ହଉ କିମ୍ବା ତୁମର ଜାତିର ବି ହଉ, ଏମାନେ ଯେଉଁ ମ୍ୟାରେଜ୍ କରୁଛନ୍ତି, ତ ଏମାନଙ୍କର ଯେଉଁ ପାର୍ଟିକୁଲାରଲି ମୁଁ ଯଦି କହିବି ତାଙ୍କର ଭିତରେ ଯେଉଁ ଗୋଟେ ଜିନିଷଟା ଥିଲା, ମାନେ ତାଙ୍କୁ ସେମାନଙ୍କୁ ଆଟାକ୍ କରାଇଦେଉ, ଲୋକମାନେ ଆଟାକ୍ କରୁଥିଲେ, ଠିକ୍ ନା ନାହିଁ? ତ ଏଇ ଜିନିଷକୁ ସେ ବ୍ୟାନ୍ କରିଥିଲେ, ଇଲିଗାଲ ମାନିଥିଲା। ତ ଏଇ ହେଉଛି କେସ୍ ଗୁଡ଼ା ବି ତୁମେ ଟିକେ ଟିକେ ତାକୁ ଦେଇପାରିବ। ତେଣୁକରି ଏଇ ଆସିମିଲେସନ୍କୁ ଆହୁରି ଷ୍ଟ୍ରେନ୍ଥେନ୍ ପାଇଁ ଦେଖେଇଲା ଆର୍ଟିକିଲ୍ ଯେଉଁ 25ରେ ସମ୍ବିଧାନର, ଏଠି କ'ଣ କୁହାଯାଉଛି? ଫ୍ରିଡ଼ମ୍ ଅଫ୍ କନସାଇନ୍ସ କଥା କୁହାଯାଉଛି, ଠିକ୍ ନା ନାହିଁ? ଫ୍ରିଡ଼ମ୍ ଅଫ୍ ଯେଉଁ କନସାଇନ୍ସ କହୁଛି, 3P କଥା ଜାଣିଛ? 3P କୁହାଯାଏ। That is ହେଉଛି କ'ଣ, ସେ ଫ୍ରିଲି ଜଣେ ହେଉଛି ତାର ହେଉଛି ପ୍ରଫେସ୍ କରିପାରିବ, ପ୍ରାକ୍ଟିସ୍ କରିପାରିବ, ପ୍ରପାଗେଟ୍ କରିପାରିବ ନିଜ ରିଲିଜନକୁ। ତ that is ହେଉଛି ଆର୍ଟିକଲ୍ 25ରେ ବି କହିଛି ବୋଲି ଜାଣିଛ। ପ୍ରିଲିମିନାରୀ ବି ମଧ୍ୟ କ୍ୱେଶ୍ଚନ୍ ଆସେ, ବୁଝି ହେଉଛି? ତ ଟେକେଲ୍ କର, ମୁଁ କହିଦେଉଛି ଜିନିଷ, କାରଣ ଏସବୁ ଜିନିଷ ତୁମେ ନିଜେ ବି ଅନଲାଇନ୍ ଲାଇନ୍ ଟୁ ଲାଇନ୍ ବି ପଢ଼େଇକିନା ବି କହିପାରିଥାନ୍ତେ, କିନ୍ତୁ ଏସବୁ ଜିନିଷ କଲେ କିଛି ଲାଭ ହେବନି। ଜିନିଷ ବି ତୁମେ ମାନେ ତାକୁ ଏକ୍ସେପ୍ଟ କରିପାରିବନି ଏତେ ୱେରେ। ଓକେ, ତ ତାକୁ ବୁଝିଥିବ ଯଦି ନିଜ ୱେରେ ବି ଲେଖିପାରିବ। I think ଇଏ ହେଉଛି କ୍ଲିୟର ହେଲା, ଠିକ୍ ନା ନାହିଁ? ଆଉ ଗୋଟେ ଟର୍ମଟା କ'ଣ ରହିଲା? ପ୍ଲୁରାଲିଜିମ୍ ଗୋଟେ ଥିଲା ନା ତିନି, ହଁ, ପ୍ଲୁରାଲିଜିମ୍ ଥିଲା। ଏଇଠି ଦେଖ, ଆଉ ଗୋଟେ ଟର୍ମ କହିଦେଉଛି, ତାପରେ ହେଉଛି ମୁଁ ଜଷ୍ଟିଫାଇ ଜିନିଷଟା ତୁମେ ଏବେ ନିଜେ ଆନାଲାଇଜ୍ କରିପାରିବ, ନିଜ ଥ୍ରୋରୁ ବି ତାକୁ ଲେଖିପାରିବ। ଓକେ, ପ୍ଲୁରାଲିଜିମ୍ କହିଲେ କ'ଣ କହିଲି? ସିମ୍ପଲ୍ ଭାଷାରେ କହିଲି ନା ଟିକେ ପୂର୍ବରୁ ଇଏ କହିଲି କ'ଣ କିଛି ଏଇଠି ମାନେ ୱିଥାଉଟ୍ ହେଡ଼େକ୍ରେ ଶୁଣ, ଏସବୁ ଜିନିଷ କ'ଣ ନା ସିମ୍ପଲ୍, ବହୁ ଧର୍ମର ଲୋକ ଗୋଟେ ମାନେ ଜାଗାରେ ବା ବହୁ ଗୋଷ୍ଠୀର ଲୋକ ବି କହିପାର, ବହୁ ଧର୍ମର ଲୋକ କହିପାର, ଗୋଟେ ସ୍ୱାଧୀନ ଭାବରେ ଗୋଟେ ଯଦି ମୁଁ କହିବି ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ବସବାସ କରିପାରୁଥିବେ, ନିଜର ପ୍ରଥାକୁ ବି ସେଠି ଆଗେଇ ନେଇପାରୁଥିବେ ସେମାନେ, ଏଇ କଥା କହିଲି। ତ ସେଇ ସମାଜକୁ ଯଦି ଆମେ ଦେଖିବା ପ୍ଲୁରାଲିଜିମ୍ କୁହାଯାଇଥାଏ, ଠିକ୍ ନା ନାହିଁ? ତ that is ଆଉ କିଛି ନାହିଁ। ତ ଇଏ ହେଉଛି ସିମ୍ପଲ୍ ଗୋଟେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, that is harmony ଭାବରେ କହିବ ଯେତେବେଳେ ଲେଖିବ ଆନ୍ସର୍ରେ, ତ ସେତେବେଳେ ହାରମୋନି ଭାବରେ ସେମାନେ ବସବାସ କରୁଥିବା ଦରକାର, ଠିକ୍ ନା ନାହିଁ? ଇଏ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ଆସିଯିବ। ତ ଦେଖ, ହିନ୍ଦୁ ଧର୍ମ କଥାକୁ ଯଦି କହିବି ମୁଁ, କ'ଣ ପାଇଁ ଏଇ ଜିନିଷଟା ଏତେ ଇମ୍ପୋର୍ଟାଣ୍ଟ? ହିନ୍ଦୁ ଧର୍ମ ଯଦି ମୁଁ କଥା କହିବି, ପାର୍ଟିକୁଲାରଲି ଯଦି ହିନ୍ଦୁ ଧର୍ମ କଥା କହିବି, ହିନ୍ଦୁ ଧର୍ମରେ ବି ଆମର ହେଉଛି କ'ଣ ଡିଭାଇଡ଼ ଚାଲିଛି। ଯେମିତିକା ଡିଭାଇଡ଼ ଇନ୍ the sense ଯଦି ଦେଖିବ ସବ୍ ଗ୍ରୁପ୍, ଗୋଟେ ରିଲିଜନ୍ ଗୋଟେ ସବ୍ ଗ୍ରୁପ୍ ହେଇଯାଇଥାଏ ନା। ଯେମିତି ଆମର କିଛି ମାନୁଥିବେ ଯେମିତି ଭଳିଆ ଶୈବିଜିମ୍, ଆଉ କିଛି ଥିବେ ହେଉଛି ବୈଷ୍ଣବିଜିମ୍, ଠିକ୍ ନା ନାହିଁ? ସେଇଭଳିଆ ମୁସଲିମର ବି ଯେମିତିକା ତୁମେ ଦେଖିଥିବ, ଏ ଡିଭାଇଡ଼ କିଏ କିଏ ଦୃଷ୍ଟିରୁ ବି ଡିଭାଇଡ଼ ହେଉଛି କହିହେବନି, କାଷ୍ଟ ବୋଲି କଥା ନୁହେଁ। କିଏ ତା ପରମ୍ପରା ଦୃଷ୍ଟିରୁ ବି ଡିଭାଇଡ଼ ହେଉଥିବ, କିଏ ଭକ୍ତି ଦୃଷ୍ଟିରୁ, କିଏ ରିଲିଜନ୍ ଦୃଷ୍ଟିରୁ ବି ଡିଭାଇଡ଼ ହେଉଥିବ, ଠିକ୍ ନା ନାହିଁ? ତ ମୁସଲିମର ବି ସେଇଭଳିଆ ଯେଉଁ ସୁନ୍ନି ଜାଣିଥିବ, ସୁନ୍ନି ମୁସଲିମ ଆଉ ଗୋଟେ ସିଆ ମୁସଲିମ ଦେଖିବ। ତ ଇଏ ହେଉଛି କ'ଣ, ଇଏ ବି ତ ପ୍ଲୁରାଲି ଜିନିଷ ନା। ତ ଇଏ ହେଉଛି ସେ ୱାନ୍ ଟାଇପ୍ ଅଫ୍ ତାଙ୍କର ହେଉଛି ଗୋଟେ କ'ଣ ରେସିଡେଣ୍ଟ, ଏମାନେ ହେଉଛି ଗୋଟେ ଫେଥ୍ ରିଲିଜନ୍ ପ୍ରତି ଯେଟା ଗୋଟେ ୱାନ୍ ଟାଇପ୍ ଅଫ୍ କୁହାଯାଉଛି। କ୍ଲିୟର ଜିନିଷ ବୁଝି ହେଉଛି? ସେଇପାଇଁ ଯାହା ବି ହେଇଯାଉ, କିନ୍ତୁ କୁହାଯାଏ ଯେ।
ଯେମିତି ମାନେ ମାର୍କ କରିଥିବ, ଏଇ ଯେଉଁ ଦିୱାଲି ଆସିଲା କିମ୍ବା ତୁମ ଦଶହରା, ଦିୱାଲି ହେଲା, ଦଶହରା ହେଲା, ହୋଲି ହେଲା, ଏଇସବୁ ଫେଷ୍ଟିଭାଲ୍ ଗୁଡ଼ା ୱାନ୍ ଟାଇପ୍ ଅଫ୍ ଧୀରେ ଧୀରେ ମିଶେଇଛି କିଏ। ମାନେ ଯଦି ମୁଁ କହିବି ପାର୍ଟିକୁଲାରଲି ମିଶାଉଛି, ଏଇ ଯେଉଁ ଫେଷ୍ଟିଭାଲ୍ ଗୁଡ଼ା ଇଏ ପାର୍ଟିକୁଲାରଲି ମାନେ କ'ଣ ମିଶିକିନା ସବୁ ଧର୍ମ। ସେମିତି ନୁହେଁ ଯେ ସପୋଜ ମୁଁ କହିବି ନା ୱେଷ୍ଟବେଙ୍ଗଲରେ ତ ୱେଷ୍ଟବେଙ୍ଗଲ ଯେଉଁ କଲିକତାରେ, ସେଠି ମୁସଲିମ ଭାଇ ମଧ୍ୟ ବି ଥିବେ, ସେଠି ହେଉଛି ହିନ୍ଦୁ ଭାଇ ବି ଥିବେ। ତ ଏମାନେ ଯଦି ମାନୁଥିବେ ଜିନିଷଟା, ସେଠି ଥୋଡ଼ି ନା ଏଇଠି ଏତେ ବଡ଼ ବଡ଼ ପ୍ୟାଣ୍ଡେଲ ସବୁ ହେଉଥିବ, ଏମାନେ ଯାଉନଥିବେ ନା। ତ ସେମିତି କିଛି ନୁହେଁ, ଠିକ୍ ନା? ତ ଏଇ ଜିନିଷଟା ହେଉଛି ପ୍ଲୁରାଲିଜିମ୍। ସେଇ ପାଇଁ ଆମର ଇଣ୍ଡିଆ ତ ୟୁନିଟି ଇନ୍ ଡାଇଭର୍ସିଟି କୁହାଯାଇଥାଏ। ତ ପ୍ଲୁରାଲିଜିମ୍ଟା ଗୋଟେ କହିବା ଯଦି ଗୋଟେ ପାର୍ଟ, ଇଣ୍ଟିଗ୍ରାଲ ପାର୍ଟ କାହାର? ଆମର ଯେଉଁ ଇଣ୍ଡିଆର। ତ ସେଇ ପାଇଁ ଇଏ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ଆସିଯିବ। ଯେମିତି ମହାତ୍ମା ଗାନ୍ଧୀ ଏଇଠି କହୁଛି, ମହାତ୍ମା ଗାନ୍ଧୀ ଗୋଟେ କଥା କହିନଥିଲେ, ମାନେ ମହାତ୍ମା ଗାନ୍ଧୀ ତ କହିନଥିଲେ, ସପୋଜ ଏଇ ମହାତ୍ମା ଗାନ୍ଧୀ କନସେପ୍ଟଟାକୁ ସେ ଇଏ ଯେମିତି ଶୁଣିଥିବ ତୁମେ ସର୍ବଧର୍ମ ସମ୍ଭବ, ଏସବୁ ଜିନିଷ ଶୁଣୁଛ, କିଛି ନୂଆ କହୁନି ମୁଁ, ଓକେ। ସର୍ବଧର୍ମ ସମ୍ଭବକୁ ଶୁଣୁଛ, ଏଇ ଯେଉଁ ଆଇଡ଼ିଆଟା, ସେଇ ପାଇଁ ମହାତ୍ମା ଗାନ୍ଧୀ ନିଜେ ବି ଏଟାକୁ ପ୍ରପାଗେଟ୍ କରିଥିଲେ, ମାନେ ବହୁତ ମାତ୍ରାରେ ତାକୁ ଆଗେଇ ନେଇଥିଲେ ୱାନ୍ ଟାଇପ୍, ବୁଝି ହେଉଛି? ତ ଏଇ ହେଉଛି ସିମ୍ପଲ୍ କଥା। ଯେଉଁ ଆର୍ଟିକଲ୍ 26ରେ ବି ତୁମର ମେନସନ୍ କରାହେଇଛି, ଯେଉଁ ପ୍ଲୁରାଲିଜିମ୍ ଉପରେ ବହୁତ କଥା ଲେଖା ହେଇଛି। ସେଠି ବି ଯଦି ଦେଖିବ ଯେ ଗ୍ରୁପ୍ ହଉ, ଇଣ୍ଡିଭିଜୁଆଲ୍ ହଉ, ସେମାନେ ଗୋଟେ ତାଙ୍କର ଗୋଟେ ପାଖରେ ଗୋଟେ ମାନେ କ'ଣ ଅଧିକାର ଅଛି, ସେମାନେ ଗୋଟେ ପ୍ରତିଷ୍ଠା କରିପାରିବେ, କିନ୍ତୁ ଗୋଟେ ଇନଷ୍ଟିଚ୍ୟୁଟ୍ ବି ପ୍ରତିଷ୍ଠା କରିପାରିବେ, ତାଙ୍କର ରିଲିଜିୟସ୍ କିମ୍ବା ଚାରିଟେବୁଲ୍ ପର୍ପଜ୍ରେ ବି କିଛି କରିପାରିବେ, ମ୍ୟାନେଜ୍ କରିପାରିବେ। ତାଙ୍କର ହେଉଛି କିଛି ଯାହା ବି ହଉ ଏଫେୟାର୍ ଯାହା ବି, ମାନେ ସେ ଧର୍ମଗତ ଯାହା ବି ରହିଲା, ତ ସେମିତି କିଛି ରୋକ ନାହିଁ, ଠିକ୍? ତ ଇଏ ହେଉଛି କନସେପ୍ଟକୁ ଆଗେଇ ନେବା ପାଇଁ ଇଏ ହେଉଛି ଜାଣି ହେଉଛି। ତ I think ଇଏ ହେଉଛି କ୍ଲିୟର ରହିଲା ତିନିଟା ଯାକ, ମୁଁ ଖାଲି କହିଦେଲି ସେଇ ପାଇଁ। ତ କହିବା ମାନେ ହେଉଛି ଖ୍ରୀଷ୍ଟିଆନିଟି ହେଉ କିମ୍ବା ତୁମର ହିନ୍ଦୁ ହେଉ କିମ୍ବା ଶିଖ ହେଉ, ମୁସଲିମ ହେଉ, ଏମାନେ ଗୋଟେ ୱାନ୍ ଟାଇପ୍ ଅଫ୍ କୋ ଏକ୍ଜିଷ୍ଟାନ୍ସ କରୁଛନ୍ତି। ଖାଲି ଏବେ ନୁହେଁ, ଏ ଆନସିଏଣ୍ଟ ଟାଇମ୍ରୁ ଏମାନେ ଏକ୍ଜିଷ୍ଟ କରିକିନା ଆସୁଛନ୍ତି, ଓକେ। ତ ଇଏ ହେଉଛି ପ୍ଲୁରାଲିଜିମ୍ କନସେପ୍ଟକୁ ତୁମର ଦର୍ଶାଉଛି। ଏବେ ବୁଝିହେଲା ଜଷ୍ଟିଫାଏ। ଏବେ ଦେଖ, ଜଷ୍ଟିଫାଏ ହେଉଛି ଟଲରାନ୍ସ ଇନ୍ ହେଉଛି ଇଣ୍ଡିଆନ୍ ସେକୁଲାରିଜିମ୍। ଏବେ ପଢ଼ିପାର, ଏବେ ନିଜେ ବି ତାକୁ ଟିକେ ଆଟେଣ୍ଡ କରି ବି ପାରିବ, କିଛି ପ୍ରୋବ୍ଲେମ୍ ହେବନି। ଦେଖ ସିମ୍ପଲ୍ ଭାଷାରେ ଏବେ, ଓକେ। ତ ଏଠି କ'ଣ ଲେଖା ହେଇଛି ନା ସିମ୍ପଲ୍ ଲେଖା ହେଇଛି, ଦେଖ, ଟଲରେନ୍ସ ହେଉଛି ଇଣ୍ଡିଆନ୍ ଫର୍ମ ଅଫ୍ ସେକୁଲାରିଜିମ୍। କ'ଣ ଲେଖା ହେଇଛି? Not only do most of the ହେଉଛି ୱାର୍ଲଡ ହିନ୍ଦୁ, ଜୈନ ଆଉ ହେଉଛି ତୁମର Sikh live in India, but also in their home of ହେଉଛି ୱାର୍ଲଡସ୍ ଲାର୍ଜେଷ୍ଟ ମୁସଲିମ ପପୁଲେସନ୍। ତ ବହୁତ ଇମ୍ପୋର୍ଟାଣ୍ଟ ଏ ଜିନିଷଟା ଦେଖାଉଛି। ଆଉ ବି ଏଇ ସର୍ଭେ ବି କିଛି ହେଇଥିଲା, ଦେଖ ଇଏ ବି ଦେଇଛି। ଏ ମେଜର ହେଉଛି ନ୍ୟୁ ଯେଉଁ ତୁମର ହେଉଛି ଯେଉଁ ଯାହା ବି କୋଭିଡ଼ ଟାଇମ୍ରେ ବି ସର୍ଭେ ହେଇଥିଲା, ଏଇଠି ବି ଦେଖାହେଇଛି ଫ୍ରି ଟୁ ପ୍ରାକ୍ଟିସ୍ there, clear. ତ ଏସବୁ ବେଷ୍ଟ ଜିନିଷ ତୁମେ ତାକୁ ପଢ଼ିପାରିବ, କିନ୍ତୁ କନସେପ୍ଟ କହିଦେଲି ଆକ୍ଚୁଆଲି କ'ଣ ଜିନିଷ କ'ଣ ନାହିଁ, ଠିକ୍ ନା ନାହିଁ? ସେଇଭଳିଆ ତୁମେ ଜଷ୍ଟିଫାଇ କରିବ। ଆଉ ଦେଖିବ ୱାର୍ଡ଼ ଲିମିଟ୍ କେତେ ତୁମକୁ ପଚାରୁଛି, ସିଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଯିବ। ୱାର୍ଡ଼ ଲିମିଟ୍ ଦେଖିକିନା ତାକୁ ଲେଖିବା ଦରକାର, ଓକେ। ତ ଇଏ ହେଉଛି, ଏଇ ଦେଖ, ଫରେନ୍ ଆସିମିଲେସନ୍ ସେଇ କଥା ଲେଖା ହେଇଛି ନା କ'ଣ ଲେଖା ହେଇଛି? ଫରେନ୍ ଯେଉଁ ତୁମର ଇନଭେଜନ୍ ଆସିଗଲା, ଅଭ୍ୟୁଦୟ ଆସିଗଲା, ଯେତେ ସବୁ ଫରେନର୍ ଆସିଥିଲେ, କେତେ ପାଖାପାଖିରୁ 200 BC ପାଖାପାଖିରୁ ଷ୍ଟାର୍ଟିଂ ହେଇଗଲା। ଇଣ୍ଡୋ ଗ୍ରୀକ୍ ଆସିଗଲେ, ଶକ ଆସିଲେ, କୁଷାଣ ଆସିଲେ, ଠିକ୍ ନା ନାହିଁ? ତାପରେ ସେମାନେ ତ ଆସିଗଲେ, ତାଙ୍କର ଯେ କଲଚର୍ ସହିତ ବି ଧରିକିନା ୱାନ୍ ଟାଇପ୍ ଦେଖିବ, ଯଦି ସେମାନେ ବି ଏଠି ଆଡପ୍ଟ କଲେ, ଆମେ ବି ଆଡପ୍ଟ କଲେ କିଛି ଜିନିଷ, ତ ଏଇସବୁ ଚାଲିଲା। ସେମିତି ବୁଦ୍ଧିଜିମ୍ରେ ଯଦି ଦେଖିବ, ବୁଦ୍ଧିଜିମ୍ ତ ଏଇଠି ଡାଇରେକ୍ଟଲି ବିଷ୍ଣୁର ଅବତାର ବୋଲି କହିଦିଆଗଲା ବିଷ୍ଣୁ ମାନେ ବୁଦ୍ଧଙ୍କୁ, ଠିକ୍ ନା ନାହିଁ? ତ ମିଶେଇ ବି ଦିଆଗଲା ଲାଷ୍ଟରେ, ସେ ବୁଦ୍ଧିଜିମ୍କୁ ହେଉଛି ଡାଇରେକ୍ଟ ମିଶେଇ ଦିଆଗଲା ଲାଷ୍ଟରେ, ଏତେ ପପୁଲାର କରିଦିଆଗଲା ଯେ ୱାନ୍ ଟାଇପ୍ ତାଙ୍କୁ ବି ହିନ୍ଦୁ ଧର୍ମ ସହିତ ଏଡ଼୍ କରିଦେଇଥିଲେ। ତ ଏଇଟା ମୁଁ ପ୍ରିଲିମିନାରୀ କ୍ୱେଶ୍ଚନ୍ରେ ଯେତେବେଳେ ଡିସ୍କସ୍ କରିଥିଲି ଯେଉଁ ତୁମର OSIର, ତ ସେଠି ବି ମୁଁ ବୁଝେଇଥିଲି ବେଳେ କହିଥିଲି ତା ଜିନିଷ, ଠିକ୍ ନା ନାହିଁ? ତ ଇଏ ହେଉଛି ଥିଲା ଟ୍ରାଇବ୍। ଦେଖ, ଟ୍ରାଇବ୍ ଆସିମିଲେସନ୍ କିଭଳିଆ ହେଉଛି, ତ ଏଇସବୁ ବେଷ୍ଟ ଜିନିଷ ରହିଲା, ଓକେ। ତୁମେ ଯେମିତି ଏକ୍ଜାମ୍ପଲ୍ ଦେଇପାରିବ, ଡିଫରେନ୍ସ ଇଏ ହେଉଛି ତ ତୁମର କ'ଣ ସୋସିଆଲ୍ ସାଇନ୍ସ ଜିନିଷ, ତ ତେଣୁ ମାନେ ଡିଫରେନ୍ସ ଆନ୍ସର୍ ହେବ। ଏଠି ତ 2 + 2 = ତ 4 ଷ୍ଟାଣ୍ଡାର୍ଡ଼ ଆନ୍ସର୍, ସେଇଭଳିଆ କିଛି ନୁହେଁ। ତ ସମସ୍ତଙ୍କର ଡିଫରେନ୍ସ ଆନ୍ସର୍ ହେବ। ଆଇଡ଼ିଆ ସେଇଟା କାହାର କେମିତିକା ଆଇଡ଼ିଆ ହେଉଛି ଡିଫର କରେ ପର୍ସପେକ୍ଟିଭ୍ ଅନୁଯାୟୀ, ଓକେ। ଦେନ୍ ପ୍ଲୁରାଲିଜିମ୍ କଥା ଏଠି କ'ଣ କହିଲି? ଶୈଜିମ୍ ତୁମର ହେଉଛି ଶୈବଜିମ୍, ଯେଉଁ ବୈଷ୍ଣବିଜିମ୍, ତୁମର ବୁଦ୍ଧିଜିମ୍ ଏଜ୍ ୱେଲ୍ ଏଜ୍ ଜୈନିଜିମ୍, ଏସବୁ ଜିନିଷ ହେଉଛି। ଯେମିତି ଏଲୋରା କେଭ୍ କଥା ଦେଖୁଥିବ, ଗୁମ୍ଫା, ତ ଇଏ ହେଉଛି ଡେଡିକେଟ୍ କରାହେଉଛି। ସେଠି ବି ଜିନିଷ ତିନିଟା ଧର୍ମର ହେଉଛି ଏକ୍ଜିଷ୍ଟ କରିଛି ବୋଲି ବି ଗୋଟେ ଆମକୁ ଡେଡିକେଟେଡ଼ ହେଇ ମିଳୁଛି, ଠିକ୍ ନା ନାହିଁ? ତ ୟାକୁ ବି ପ୍ରିରେ କ୍ୱେଶ୍ଚନ୍ ମୁଁ ରଖିଥିଲି ସେଇ ପାଇଁ। ଦେନ୍ ହେଉଛି ଏଠି ଯଦି ଦେଖିବ ବୁଦ୍ଧିଜିମ୍, ଜୈନିଜିମ୍, ଅଜୀବିକା, ଇଏ ହେଉଛି ଟେକ୍ ବାତ, ଏଇସବୁ କଥା ରହିଲା। ଆଉ linguistic plurality in the sense 1500 ପାଖାପାଖି ତୁମର ଲାଙ୍ଗୁଏଜ୍ ହେଉଛି। ତୁମେ ଜାଣିଥିବ ଯେଉଁ ମୁଁ ଲାଙ୍ଗୁଏଜ୍ ଯେତେବେଳେ କହିଥିଲି ତୁମର ଇଣ୍ଟରପର୍ସନାଲ୍ ସ୍କିଲ୍ରେ ଯେଉଁ OMS exam, OMAS, ତ ସେଠି ବି ମୁଁ କହିଥିଲି ଲାଙ୍ଗୁଏଜ୍ଟା କେତେ ଇମ୍ପୋର୍ଟାଣ୍ଟ ଏବଂ ଲାଙ୍ଗୁଏଜ୍କୁ କେତେ ସରକାର ହେଉଛି ଆମର ପ୍ରୋତ୍ସାହନ କରୁଛି, ଠିକ୍ ନା ନାହିଁ? ଇଏ ହେଉଛି।
ଉଚିତ କଥା କହିଥିଲି। ତ I think ଇଏ ହେଉଛି ବୁଝା ହେଉଥିବ ସବୁ ଜିନିଷ କ'ଣ ହେଉଛି କ'ଣ ନାହିଁ, ଆଉ ଟର୍ମ କେବେ ଡାଉଟ୍ ରହିବନି। ଓକେ, ତ ଏ ହେଉଛି କଥା। ଆଉ ଜଷ୍ଟିଫିକେସନ୍ ତୁମେ ଏଭଳିଆ ବି କ୍ୱେଶ୍ଚନ୍କୁ ଷ୍ଟାଣ୍ଡାର୍ଡ଼ାଇଜ୍ ବି ମଧ୍ୟ କରିଦେଇପାରିବ, କିଛି ନାହିଁ, ହିଷ୍ଟୋରିକାଲ କଣ୍ଟେକ୍ସଟ ନେଇପାରିବ ତୁମେ, ତାକୁ ହେଉଛି ୟୁନିଟି ଇନ୍ ଡାଇଭର୍ସିଟି ଆକାରରେ ବି ନେଇପାରିବ। ରିଲିଜିୟସ୍ ହାରମୋନି ଯେଉଁ କଥାଟା କହୁଥିଲି ବାରମ୍ବାର, ବହୁତ ଇମ୍ପୋର୍ଟାଣ୍ଟ ବି କହୁଥିଲି, ଇଏ ରହିବ। ଏଣ୍ଡ ହେଉଛି ପ୍ରୋଟେକ୍ସନ୍ ହେଉଛି ମାଇନରିଟି ରାଇଟ୍, କ୍ଲିୟର? ଆଉ ଡେମୋକ୍ରାଟିକ୍ ଗଭର୍ଣ୍ଣାନ୍ସ କହିଲେ ଏସବୁ ଟର୍ମ ଗଭର୍ଣ୍ଣାନ୍ସ ଲେକ୍ଚରରେ ବି ଦେଖିପାରିବ। ସବୁ ଜିନିଷକୁ ମୁଁ ଡିସ୍କସ୍ କରେ, ଯେଗୁଡ଼ା କରୁଛି ସେ ତାକୁ ଆଉ ମୁଁ ରିପିଟ୍ କରୁନି ଏତେ, କାରଣ ଏଠି ଲେନ୍ଦି ନାହିଁ। ଆଉ ଯେଉଁମାନେ ବି ସପୋଜ ଏସବୁ ଇଏ କରୁଥିବ ବି ଜାଣିଥିବ। ଓକେ, ତ ଏ ହେଉଛି ଥିଲା କଥା। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି ନିଜ ଷ୍ଟଡି ଗ୍ରୁପ୍ ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଯୋଡ଼ି ହେଇପାରିବେ। ଓକେ, ତ ତାହାଦ୍ୱାରା କ'ଣ ହେବ ନା ଆମେ ମଧ୍ୟ ଏ ସିରିଜକୁ ଆଗକୁ ନେଇପାରିବା। ଓକେ, ତ ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଯଦି ଏ ଭିଡ଼ିଓକୁ ଦେଖୁଥାଅ ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଠିକ୍ ଅଛି, thanks for watching.